ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025, ଝାରସୁଗୁଡ଼ା ସର୍ବୋଚ୍ଚ ସମ୍ମାନ ସହିତ ପାଇଲା 3 କୋଟି ଟଙ୍କା। ଆଜିଠୁ କମିବ ବର୍ଷାର ପରିମାଣ, ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି। ଆମ ବସ୍ କର୍ମଚାରୀଙ୍କ ମନମାନି, ଯାତ୍ରୀଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିବା ଅଭିଯୋଗ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ, ନାବାଳକ ମୃତ, ଦୁଇ ଗୁରୁତର। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଅହୋରାତ୍ର ଧାରଣା, ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନ। ଚତୁର୍ଥ ଥର ପାଇଁ ଭୂକମ୍ପରେ ପୁଣି ଦୋହଲିଲା ଆଫଗାନିସ୍ତାନ, ତୀବ୍ରତା 5.0। ଟାରିଫ ପରେ ଭାରତ ଆମେରିକା ସମ୍ପର୍କକୁ ନେଇ ବୟାନ ଦେଲେ ଟ୍ରମ୍ପ, କହିଲେ ମୋଦିଙ୍କ ସହ ଭଲ ବନ୍ଧୁ ହୋଇ ରହିବେ। ହୀରାକୁଦର 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ, ମହାନଦୀ ତଳିଆ ଅଞ୍ଚଳକୁ ବିପତ୍ତି। ଗଞ୍ଜେଇ ଭର୍ତ୍ତି କାରରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ। ମୁଣ୍ଡଳି ମହାନଦୀରେ ଭାସୁଛି ଅଜଣା ମୃତଦେହ, ପରିଚୟ ଅସ୍ପଷ୍ଟ। ବାରାଣାସୀ ମ୍ୟୁନିସିପାଲ କର୍ପୋରେସନ ଏକ ନୂଆ ପଦକ୍ଷେପ, ଲଞ୍ଚ କରିଛି ଏଆଇ କାର୍। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର, ଆଜିଠାରୁ ପୁଣି ଆରମ୍ଭ ହେଲା ଚାରିଧାମ ଯାତ୍ରା। ହଠାତ୍ ବଢ଼ିଗଲା ନଦୀର ଜଳସ୍ତର, କାଠଯୋଡ଼ି ପଠାରେ ଫସିଗଲେ ଗୋରୁପଲ। ମୁମ୍ବାଇରେ ଆତଙ୍କୀ ଆକ୍ରମଣ ବିଫଳ, 400 କିଲୋ ଆରଡିଏକ୍ସ ଆଣିଥିବା ଅଭିଯୁକ୍ତ ଗିରଫ।